ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏ ଲଢେଇପାଲାର ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଅଛି ଏ ଲଢେଇପାଲାରେ ପରୀକ୍ଷିତଙ୍କ ବ୍ରହ୍ମ ଅଭିଶାପ। ଏ ବିଷୟବସ୍ତୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ବିଖ୍ୟାତ ଗାୟକ। ଏହି ଲଢେଇପାଲାରେ ପ୍ରଥମେ ପାଲା ପରିବେଷଣ କରିବା ପାଇଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ ମହୋଦୟଙ୍କୁ ଏବଂ ଶ୍ରୀଯୁକ୍ତ ନେତ୍ରାନନ୍ଦ ଦାଶ ମହୋଦୟଙ୍କୁ। ଆମେ ଦର୍ଶକ ମଞ୍ଚକୁ ଯିବା ଏବଂ ଆପଣ ପାଲା ପରିବେଷଣ କରନ୍ତୁ।
ବୋଲ ମନ ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ସର୍ବସୁହୃଦ୍ ସର୍ବସାକ୍ଷୀ ସର୍ବନିୟନ୍ତା ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତ୍ୟାର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଶ୍ରୀମତ ସ୍ୱାମୀ ନିଗମାନନ୍ଦ ପରିବ୍ରାଜକ ପରମହଂସ ସରସ୍ୱତୀ ଦେବଙ୍କ ପ୍ରତ୍ୟାର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱଜନନୀ ବିଶ୍ୱବନ୍ଦିନୀ ବାଗ୍ବାଦିନୀଙ୍କ ପ୍ରତ୍ୟାର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ବିଘ୍ନାଧ୍ୱନ୍ତ ନିବାରଣୈକ ତରଣୀ ବିଘ୍ନାଟବି ହବ୍ୟବ୍ୟାଢ ବିଘ୍ନାବ୍ୟାଳକୁଳାଭିମାନ ଗରୁଡ ବିଘ୍ନେଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧୌ ଦାନବ ବିଘ୍ନ ଘୌଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁମହ। ଏବଂ ଭୂତ ବିଦ୍ୟାର ଅଧିଷ୍ଠାତା ଗଜାନନ ଗଣେଶ
ସାର୍ ବା ବା ବା
ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କର ଭାଇ ଭଉଣୀମାନଙ୍କର ସିଦ୍ଧାର୍ଥ ଚ୍ୟାନେଲ ବା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଏବଂ ମୋର ପରମ ପୂଜନୀୟ ପରମ ସମ୍ମାନୀୟ ପିତୃକଳ୍ପ ଗୁରୁକଳ୍ପ ମଞ୍ଚାସୀନ ସମୀକ୍ଷକ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ପାଲାର ଅଗଣିତ ଶ୍ରୋତାମଣ୍ଡଳଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ବା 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 ଭକ୍ତି ଆଜ୍ଞା ବା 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 କଣ ହେଲା? ଆଜ୍ଞା ହଁ ଆଜ୍ଞା ଆଜ୍ଞା ଆଜ୍ଞା
ସର୍ବେ ବୋଲାନନ୍ଦ କବାର। ଆରେ ମହେନ୍ଦ୍ର, ଆମ ସହିତ ଲଢେଇ କରିବାକୁ କିଏ ଆସିଛନ୍ତି ଜାଣିଛ?
ସାରେ ହଁ, କିଏ ସାରେ?
ମାହାଙ୍ଗାରୁ ମୋର ବଡ ଭାଇ ଗାୟକ ମାଳିକା ସମ୍ରାଟ ନେତ୍ରାନନ୍ଦ ଦାଶ ମହୋଦୟ।
ଓ, ନାଁଟା ଶୁଣିଗଲା
ହଉ ଭାଇ, ଦେଖିବା ଭାଇ ଆମର କିଭଳି ଧନୁଗୁଣରେ ସ୍ୱରଟା ଜୋଖୁଛନ୍ତି।
ଛାଡ଼ିବେନି।
ଏ ମହାଭାରତ ବିଷୟବସ୍ତୁ ପ୍ରାରମ୍ଭରୁ ଆପଣମାନଙ୍କ ସମ୍ମୁଖରେ ମୁଁ ଏକ ରାଜ୍ୟ ବର୍ଣ୍ଣନା କରିବାକୁ ଯାଏ।
ଆଜ୍ଞା ବା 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 ବା
ଆପଣମାନଙ୍କର ମହାନାଟକ ହନୁମାନ ବିରଚିତ ଗୋଟିଏ ବହୁମୂଲ୍ୟ ଶ୍ଲୋକ ଆଜ୍ଞା କହୁଛି।
ହଁ, ହନୁମାନ। କହୁନା।
କହିଲେ ଗଗନ ଗଗନାକାର ସାଗର ସାଗର ପବ ରାମ ରାବଣ ଯୁଦ୍ଧେ ରାମ ରାବଣ। ହେ ସଜ୍ଜନ ଗଗନ ଗଗନାକାର, ଆକାଶର ଯେମିତି ଉପମା ନାହିଁ, ଆକାଶର ସେଇ ଆକାଶ ହଉଛି ଉପମା।
ସାର୍, କଣ ଗଗନାକାର? ତୁଳନା ନାହିଁ। ବାବା
ସମୁଦ୍ରର ଯେମିତି ଉପମା ନାହିଁ, ସେଇ ସମୁଦ୍ର ହଉଛି ସମୁଦ୍ରର ଉପମା।
ସେଇ ସମୁଦ୍ର ଉପମା।
ସେମିତି ହସ୍ତିନା କଟକର ଆଜ୍ଞା ଉପମା ନାହିଁ, ସେ ହସ୍ତିନା କଟକ ହିଁ ଏ ହସ୍ତିନା କଟକର ଉପମାରେ
ସେଇ କଟକ ହଉଛି ତାର ଉପମା। ଆଜ୍ଞା ହଁ, ପିଛାଡ଼ି ପିଛାଡ଼ି ସାର୍
ବାବୁରେ ଏ ହସ୍ତିନା ରାଜ୍ୟଟା ଖୁବ ସୌନ୍ଦର୍ଯ୍ୟରେ ବିମଣ୍ଡିତ ହେଇଛି।
ପରିପୂର୍ଣ୍ଣ ହେଇଛି ସାର୍।
ଆପଣମାନଙ୍କର ଛାନ୍ଦୋଗ୍ୟ ଉପନିଷଦ, ତା ମଧ୍ୟରୁ ଗୋଟିଏ ଶ୍ଲୋକ ଗାଇବା, ସିଧା ସିଧା ବିଷୟବସ୍ତୁରେ ପୁଅ ଯିବା।
କିଏ ସାର୍? ହଁ ହଁ, ବାଟ ବାଟ ଯିବା। ହଁ, ବଢ଼ିଆ କରିବାନି।
କହିଲା ନମସ୍ତେ ନ ଜନପଦେ ନ କଦର୍ଯ୍ୟୋ ନ ମଦ୍ୟପୋ ନାନାହିତାଗ୍ନି ନା ବିଦ୍ୱାନ ନ ଶୈରୀ ଶୈରିଣୀ କୁତଃ।
ସେ ହସ୍ତିନା କଟକରେ, ହସ୍ତିନା ରାଜ୍ୟରେ ଜଣେ ହେଲେ ଚୋର ନାହାନ୍ତି, ଜଣେ ହେଲେ କୃପଣ ଲୋକ ନାହାନ୍ତି, ଜଣେ ହେଲେ ମୂର୍ଖ ନାହାନ୍ତି, ଜଣେ ହେଲେ ନିତ୍ୟ ଅଗ୍ନିହୋତ୍ର କରୁ ନଥିବା ବ୍ୟକ୍ତି ନାହାନ୍ତି, ବ୍ୟଭିଚାରୀ ପୁରୁଷ ନାହାନ୍ତି।
ଆଜ୍ଞା ଇରେ ଚୋର ନାହାନ୍ତି, ତସ୍କର ନାହାନ୍ତି, ନା, ସବୁ ଶିକ୍ଷିତ ସାର୍, ଏ
ଯୋଉ ରାଜ୍ୟରେ ବ୍ୟଭିଚାରୀ ପୁରୁଷ ନାହାନ୍ତି, ସେଠି ବ୍ୟଭିଚାରିଣୀ ସ୍ତ୍ରୀ ଆସିବେ କୁଆଡୁ?
ସେଠି ଆସିବେ କୋଉଠୁ? ବାଉଁଶ ତ ନାହିଁ, ବଇଁଶୀ ହବ କୋଉଠୁ?
ବାବୁରେ, ଏଇ ଯୋଉ ଆଦର୍ଶ ରାଜ୍ୟ ହସ୍ତିନା, ଏ ହସ୍ତିନା ରାଜ୍ୟର ରାଜା କିଏ ନା ପରୀକ୍ଷିତ ନାମେ ଥିଲେ ହସ୍ତିନା ଭୂପତି।
ଆଜ୍ଞା ଦେଖିବା।
ଜନ୍ମଜୟ ରାଜାଙ୍କର ପ୍ରିୟର ଅଟନ୍ତି, ଅଭିମନ୍ୟୁର କୁମାର ସୁଭଦ୍ରାର ନାତି, ପଣ୍ଡୁକୁଳ ମଣ୍ଡନ ସେ ଅଟେ ଚକ୍ରବର୍ତ୍ତୀ। ହଉ, ଏଇଠାରୁ ଲକ୍ଷ୍ୟ ଦିଅନ୍ତୁ ମୋର ମାନନୀୟ ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ଭଦ୍ର ମହିଳାଗଣ। ହସ୍ତିନାର ରାଜା ପରୀକ୍ଷିତ, ଯିଏ ଜନ୍ମଜୟ ରାଜାଙ୍କର ପିତା, ଅଭିମନ୍ୟୁଙ୍କର ପୁଅ ଆଉ ସୁଭଦ୍ରାଙ୍କର ନାତି ଅଟନ୍ତି।
ବାସ୍ ହେଇଛି କଣ? ପିତା
ତାଙ୍କ ନାଁ କାହିଁକି ପରୀକ୍ଷିତ ହେଇଛି?
ଇଏ ପରୀକ୍ଷା ଦେଲେ ବାରମ୍ବାର।
ପରମଶାସ୍ତ୍ର ଭାଗବତରୁ ଗୋଟିଏ ପଦ ଗାଇବି, ଭାଇ ମୋର ଟିକେ ବସିକି ଶୁଣୁଥାଅ।
କଣ ସାର୍ କହିଲେ? ବାଜିବାଲା ହବ।
କହିଲେ ସର୍ବଲକ୍ଷଣେ ସେ ସମ୍ଭୂତ, ସର୍ବଲକ୍ଷଣେ ସେ
ଏଇ ଦେଖିଲୁ।
କହିଲେ ସର୍ବଲକ୍ଷଣେ ସେ ସମ୍ଭୂତ, ଉତ୍ତମ ଲକ୍ଷଣ ଯୁକ୍ତ, ସର୍ବଲକ୍ଷଣରେ ଜନ୍ମ ହେଇଥିବାରୁ ତେଣୁ ସେ ନାମ ପରି, ତେଣୁ ତାଙ୍କ ନାଁ ହେଇଛି ପରୀକ୍ଷିତ।
ତେଣୁ ପୁରୁଷ ହଁ
ଏ ପରୀକ୍ଷିତ ରାଜାଙ୍କୁ ଦେଖିବାକୁ କେମିତି ନା ରଘୁବଂଶରେ ମହାକବି କାଳିଦାସ ଲେଖିଲେ ଗୋଟିଏ ବହୁମୂଲ୍ୟ ଶ୍ଲୋକ ଆଜ୍ଞା ମୁଁ ପ୍ରମାଣ ଦଉଛି।
କେମିତିଆ ରାଜା ଦେଖିବାକୁ କେମିତିଆ?
କହିଲେ ବିଟରସ୍କ ବୃଷସ୍କନ୍ଧ ଶାଳଫାଂଶୁ ମହାଭୁଜମ ଆତ୍ମା କର୍ମ କ୍ଷମ ଦେହಂ ଖ୍ୟାତ ଧର୍ମ ଇବାଶ୍ରିତାଃ। ବିଟୋରସ୍କ ବୃଷସ୍କନ୍ଧ ଶାଳଫାଂଶୁ ମହାଭୁଜମ
ବାহ, କି ଶ୍ଲୋକରେ ଦାନ୍ତ ଭଙ୍ଗା ଶ୍ଲୋକ।
ଷଣ୍ଢଚୂଳ ପରିସ୍କନ୍ଧ ଦେଶ ଆଜାନୁଲମ୍ବିତ ବାହୁ ସୁବିଶାଳ ଉର।
ଏ ବାହୁ ଉର ବୁଝିପାରୁଛୁ?
ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଆଜ୍ଞା ଦଉଛି। କହିଲେ ବେଦ ବେଦାନ୍ତେ ବିଧାତା ବ୍ୟାକରଣେ ହର ଏବେ ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ ବାର
ଏ ସେତିକିରେ
କବି ପଣେ ଗଣେଶ ଜ୍ୟୋତିଷେ ବୃହସ୍ପତି ଆଜ୍ଞା ଅଶ୍ୱାରୋହେ ବୀର ଭୈରବ ପରାଗତି। ଏଇ ହେଉଛନ୍ତି ଆଦର୍ଶ ରାଜା, ନାମ ହଉଛି ପରୀକ୍ଷିତ।
ପରୀକ୍ଷିତ ହସ୍ତିନା କଟକ ରାଜା
ପ୍ରଜାମାନଙ୍କୁ ପୁତ୍ରବତ ଲାଳନ ପାଳନ କରନ୍ତି।
କରନ୍ତି ରାଜା ପରୀକ୍ଷିତ।
ସମୟର ଚକ ଗଡ଼ି ଚାଲିଛି।
କଣ ହେଇ ସାର୍?
ସମୟର ଚକ୍ର ଅନୁଯାୟୀ ଋତୁରାଜ ବସନ୍ତ ଧରାପୃଷ୍ଠରେ ପଦାର୍ପଣ କରେ।
ଓ ବସନ୍ତ ଲେଗେଛି,
ଋତୁ ସଂହାର କାବ୍ୟରେ ମହାକବି କାଳିଦାସ ଲେଖିଲେ।
ବସନ୍ତ ଆସୁଛି ସାର୍।
କାଳିଦାସ ହେଉଛନ୍ତି ସଙ୍ଗୀତର ତନୟ।
ହଁ,
ଭାରତୀୟ କାବ୍ୟ ଜଗତରେ କାଳିଦାସ ଏକ ଉଜ୍ଜଳତମ ଜ୍ୟୋତିଷ୍କ, ଯାହାକୁ କି ଭାରତର ସେକ୍ସପିୟର ମଧ୍ୟ କୁହାଯାଏ।
ଓ ଇଣ୍ଡିଆନ ସେକ୍ସପିୟର।
କଣ ଲେଖିଲେ ମହାକବି?
କଣ କହିଲେ?
କହିଲେ ଦ୍ରୁମାସ ପୁଷ୍ପା ସନିଳಂ ସହ ପଦ୍ମା ସ୍ତ୍ରୀୟ ସକାମಂ ପବନଂ ସୁଗନ୍ଧି ସୁଖା ପ୍ରଦୋଷ ଦିବଶ୍ଚାରଣ୍ୟା ସର୍ବಂ ପ୍ରିୟେ ଚାରୁମେବ ବସନ୍ତ। ବୃକ୍ଷଲତା ମାନେ ପତ୍ର ପୁଷ୍ପରେ ପଲ୍ଲବିତ ହେଲେ, ଜଳରେ କୋଟିଲାବଣ୍ୟ ନିଧି ପଦ୍ମ ପ୍ରସ୍ଫୁଟିତ ହେଲା, ନାୟିକା ମାନେ କାମାତୁରା ହେଲେ, ପବନ ସୁଗନ୍ଧଯୁକ୍ତ ହେଲା।
ହେଲା ଧୀରେ ହେଲେ ହେଲା ଆଜ୍ଞା।
ଦିବସ ସମୟରେ ଅରଣ୍ୟର ଶୋଭା ଅତ୍ୟନ୍ତ ମନମୁଗ୍ଧକର ହେଲା।
ହଁ, ହେଲା ହେଲା ହେଲା।
ଏଇ ଋତୁରାଜ ବସନ୍ତ ସମୟରେ ରାଜା ବାହାରିଲେ ନୈମିଷାରଣ୍ୟକୁ ଶିକାର କରିବା ପାଇଁ।
ରାଜା କଲେ କଣ? ଶିକାର ଉଦ୍ଦେଶ୍ୟରେ ବାହାରିଲେ ରାଜା।
ଶିକାର କରିବା ରାଜାଙ୍କର ଏକ ସ୍ୱଭାବ ସୁଲଭ ଗୁଣ।
ଆଜ୍ଞା ଆଜ୍ଞା।
ଆଜି ମୃଗୟା ବିନୋଦେ ହସ୍ତିନା ରାଜନ ଏଇ ବିହାର କରନ୍ତି।
ବନେ ଏ ପ୍ରଫୁଲ୍ଲ ହୃଦୟ ଧନୁ ଶର ହସ୍ତେ ଆଜି ଶୋଭିତ ହୋଇଛ। ପହଞ୍ଚିଗଲେ ନୈମିଷାରଣ୍ୟରେ ଶିକାର କରିବା ପାଇଁ।
ରାଜା ପରୀକ୍ଷିତ।
ଏଇ ନୈମିଷାରଣ୍ୟରେ ଶିକାର କରିବାର ଉଦ୍ଦେଶ୍ୟରେ ବୁଲୁଛନ୍ତି ହସ୍ତିନା ଭୂପତି ପରୀକ୍ଷିତ।
ଆଜ୍ଞା ଆଜ୍ଞା। ରାଜା ପରୀକ୍ଷିତ ବୋଲୁଛନ୍ତି।
ଯେତେବେଳେ ବୁଲୁଛନ୍ତି, ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ରୂପ ଏ ଧନୁ ଶରଧାରୀ ନୃପତିଙ୍କୁ ଚାହିଁ ପଳାଇଲା ଅତେବ୍ୟ।
କଣ ହେଇଛି ସାର୍? ଗାଡି କନାରେ ବି ଚଢିଯିବ।
ଗୋଟିଏ ମୃଗ ପଡ଼ିଗଲା ରାଜାଙ୍କ ହାବୁଡ଼ରେ।
ସମ୍ମୁଖରେ ସମ୍ମୁଖରେ ପଡିଲା।
ରାଜାଙ୍କୁ ଦେଖି ପ୍ରାଣ ବିକଳରେ ପଳଉଛି।
ହଁ, ପଳେଇବନି ପଳେଇବନି।
ମୃଗଟି ଯାଉଛି, ମୃଗର ପଶ୍ଚାତ ଧାବନ କରୁଛନ୍ତି ରାଜା।
ରାଜା ରାଜା ପରୀକ୍ଷିତ।
ଅଭିଜ୍ଞାନ ଶାକୁନ୍ତଳମ ମହାକବି କାଳିଦାସ ଲେଖିଲେ ମୃଗଟି କେମିତି ଯାଉଛି।
ହଁ, କାଳିଦାସ। ହଁ ହଁ,
ପୁଅରେ ଶୁଣୁ। କହିଲେ ଗ୍ରୀବା ଭଙ୍ଗା ଭିରମ ମୁହୁରନୁପତତି ଚନ୍ଦନ ଦତ୍ତ ଦୃଷ୍ଟି ଏ ପଶ୍ଚାର୍ଦ୍ଧନ ପ୍ରବିଷ୍ଠ ସରପତନ ଭୟାତ୍ ଭୂୟ ସମ୍ପ୍ରବକାୟମ ଦୈଭୈରର୍ଦ୍ଧାବନିଢ୍ରୈ ଶ୍ରମ ବିବୃତ ମୁଖಂ ଭ୍ରଂସିଭିଃ କୀର୍ଣ୍ଣ ବର୍ତ୍ତମାଃ ଏ ପଶ୍ୟୋଦଗ୍ରପୃତତ୍ପଦବ୍ୟତି ବହୁତରಂ ସ୍ତୋକମର୍ମಂ ପ୍ରୟାତି।
ହଁ,
ଗ୍ରୀବା ଭାଙ୍ଗି ଆଗକୁ ପଛକୁ ଅନେଇ ମୃଗଟି ଦୌଡୁଛି, ଦର କବଳିତ ତୃଣ ଗୁଡ଼ିକ ପାଟିରୁ ଥପ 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 ଖସି ପଡୁଛି।
ଚାହୁଁଛି ଏ ମୃଗଟି ପଛକୁ ନଉଛି, ଜଙ୍ଗଲ ଭିତରେ ପଡି ପଡି ଯାଉଛି।
ହେଲେ ରାଜା ଦୌଡୁଛନ୍ତି। ରାଜାଙ୍କର ଶୋଭା କେମିତି?
ଦୌଡ଼ିବା ଶୋଭା ଅଛି।
ପୁଣି ଲେଖିଲେ ମହାକବି କାଳିଦାସ, କହିଲେ କୃଷ୍ଣ ସାରଦ ଚକ୍ଷୁ ତ୍ୱୟି ଚାଭର୍ଯ୍ୟ କର୍ମୁକେ ମୃଗାନୃ ସାରିଣମ ସାକ୍ଷା ଏ ପଶ୍ୟାମିବ ପିନାକିନଃ। ରାଜା ଦୌଡୁଛନ୍ତି ଧନୁ ସରକୁ ଧରି।
ଆଗରେ ମୃଗ ଦୌଡୁଛି,
କବି କହିଲେ ଏ ରାଜା ଦୌଡୁନାହାନ୍ତି, ସତେ ଅବା ପିନାକଧାରୀ ସଦାଶିବ ହସ୍ତରେ ପିନାକ ନାମକ ଧନୁକୁ ଧରି ଉଗ୍ର ମୂର୍ତ୍ତି ଧାରଣ କରି ଏ ରଣସ୍ଥଳକୁ କଣ ଆବିର୍ଭାବ ହେଉଛନ୍ତି କି?
ଆଉ କିଏ ଆସିଲେ? ଶିବ ହରି। ହଁ, ପ୍ରଶ୍ନ ଏଇଠି ଦେଇଦବା। ହି ହି
ଆଉ ଏଇଠାରୁ ଲକ୍ଷ୍ୟ ଦିଅନ୍ତୁ ମୋର ମାନନୀୟ ବିଦ୍ୱାନ ମଣ୍ଡଳୀ।
ଆ
ମୃଗର ପଶ୍ଚାତ ଧାବନ କରି କରି ରାଜା ପରୀକ୍ଷିତ ପହଞ୍ଚି ଯାଇଛନ୍ତି ଏକ ଆଶ୍ରମ ପ୍ରାଙ୍ଗଣରେ।
ଆଜ୍ଞା, ରାଜା ପରୀକ୍ଷିତ। ଏ
ଦେଖିଲେ ତ ହିଁ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଏ ଅପୂର୍ବ ରୂପ ଦିବ୍ୟ ଶୋଭା ଆୟ ଅନଳ ପ୍ରାୟ ଜ୍ୟୋତି ପ୍ରଭା। ଏ କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ଏ ପିନ୍ଧିଛି ତମ୍ବାର କାଛଟା। ରହିଯା ପୁଅ, ରଘୁବଂଶର ଗୋଟିଏ ଶ୍ଲୋକ ଗାଇଦବା।
ରାଜା। ହଁ,
ଗଲା ଗୋରଚନା ନିକଷ ପିଙ୍ଗା ଜଟା କଳାପಂ ସଂଲକ୍ଷତେ ଶଶି କଳାମଳ ବିତସ୍କୃତ ମୁକ୍ତା ଗୁଣାତିଶୟ ସମ୍ଭୁଟ ମଣ୍ଡନ ଶ୍ରୀ ଭର୍ମ୍ୟ ପ୍ରରୋହୈବ ଜଙ୍ଗମ କଳ୍ପ ବୃକ୍ଷ।
ଏ ଥୟ ଥୟ ସାରେ।
ପୁଅରେ, ଏଇ ଯୋଉ ଅଙ୍ଗିରସ ମୁନି, ଏ ଅଙ୍ଗିରସ ମୁନି ତପସ୍ୟା କରୁଛନ୍ତି।
ଆଜ୍ଞା
ଇଏ 10 ପ୍ରଜାପତି ମହର୍ଷିଙ୍କ ମଧ୍ୟରୁ ଜଣେ, ଯାହାକୁ ଆପଣଙ୍କର ଆଚାର୍ଯ୍ୟ ମନୁ କହନ୍ତି।
ଆଜ୍ଞା
ମରିଚି ମତ୍ରଙ୍ଗିରସୌ ପୌଲସ୍ତ୍ୟ ପୁଲହಂ କ୍ରତୁ ଦକ୍ଷଞ୍ଚ ବଶିଷ୍ଠଞ୍ଚ ଏ ଭୃଗୁନାରଦମେବ ଚ। ପୁଅରେ ସମୟ ଇସାରା ଦେଲାଣି ରେ।
ଆଜ୍ଞା ସାରେ।
ଲକ୍ଷ୍ୟ ଦିଅନ୍ତୁ ମାନନୀୟ ବିଦ୍ୱାନ ମଣ୍ଡଳୀ, ଏଇମାନେ ହେଲେ 10 ପ୍ରଜାପତି ମହର୍ଷି।
ଅଙ୍ଗିରସ ଋଷି ବସିଛନ୍ତି। ହଁ,
ଏମାନଙ୍କ ମଧ୍ୟରୁ ଅଙ୍ଗିରସ ହଉଛନ୍ତି ଜଣେ।
ଜଣେ।
ସିଏ ଜୀବାତ୍ମା ପରମାତ୍ମା ସଂଯୋଗ ଇତି ଯୋଗ, ଯୋଗରେ ବସିଛନ୍ତି।
ହଁ, ଯୋଗ କରୁଛନ୍ତି। ଆହୁରି
ଏଇଠି ମୋର ପରମ ପୂଜନୀୟ ଏ ବଡ଼ ଭାଇଙ୍କୁ ଗୋଟିଏ ପ୍ରଶ୍ନ ମୋର ରହିଲା, ଯେଉଁ 10 ପ୍ରଜାପତି ମହର୍ଷି ସେମାନେ କାହା ପୁଅ?
ଆଜ୍ଞା, ଲଢେଇ ପାଲା ହବ। ହଁ, ଇଏ
ଜନ୍ମ କେଉଁଠାରୁ, ଏକଥା ଯେ ଭାଇ ମୋର ଆସି ବୁଝାଇ କହିବ, ତେବେ ଯେ ସନ୍ତୋଷ ପ୍ରଧାନ ଯେ ଭାଇ ସନ୍ତୋଷ ହୋଇବ। ବଡ ଭାଇ, ଯଦି ପାଠ ଜାଣିଥବ ତେବେ ଠିକ ଉତ୍ତରଟା ମତେ ଦବ, ଯଦି ନ ଦବ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନ ପୁଅ ଆସିଲେ ନିଶ୍ଚିତ କହିବ।
ହଁ। ହଁ। ହଁ, ପାଠ ଅଛି। ଏ ହଁ।
ଏଇଟା ନିଶ୍ଚିତ କଥା।
ଆଜ୍ଞା।
ଯାହା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ଅଙ୍ଗିରସ ଋଷି ତପସ୍ୟା କରୁଛନ୍ତି।
ଅଙ୍ଗିରସ ଋଷି ତପସ୍ୟା କରୁଛନ୍ତି।
ଆଧାରମ ଗୁହ୍ୟଚକ୍ରମ ତୁ ସ୍ୱାଧିଷ୍ଠାନଞ୍ଚ ଲିଙ୍ଗକମ ମଣିପୁରମ ନାଭିଚକ୍ରମ ହୃଦୟಂ ତୁ ଅନାହତମ ବିଶୁଦ୍ଧମ କଣ୍ଠଚକ୍ରମ ତୁ ମୂର୍ଧಂ ତ୍ୱନ୍ତି ସହସ୍ରଦଳମ ଚକ୍ରଭେଦମୟା ଖ୍ୟାତମ ଚକ୍ରାତୀତମ ନମୋ ନମଃ।
ଏ ବାବା। ଏ
କୁଣ୍ଡଳୀ ଶକ୍ତିକୁ ଜାଗ୍ରତ କରି ଷଢ଼ଚକ୍ର ଭେଦନ କରି କୁଣ୍ଡଳୀକୁ ସହସ୍ରାରେ ମନେଇ
କରି। ବାহ। ଅଙ୍ଗିରସ ଋଷି।
ତେବେ ଯାହା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ଏଇଠି ଗୋଟିଏ ଡୁହା ଦବା।
ହଁ।
କଣ ଦବା?
ହଁ।
ବହୁ ଚାଲି ନ ଜାଣିଲ ତାର ପାଦ ପଡୁଥାଏ ବଙ୍କା, ତାର ଆରେ ଯେଉଁଦିନ ବହୁ ସଳଖି ଚାଲିବ, ଏ ଯେଉଁଦିନ ବହୁ ସଳଖି ଚାଲିବ। ଏ ଭାଇ ଭାବିବନି ପ୍ରଧାନ ଭାଇ ମତେ କହୁଛି ବୋଲି, ଆରେ ଘରେ ପଡିଯିବ ଡଙ୍ଗା। ହଉ ବିଦ୍ୱାନ ମଣ୍ଡଳୀ, ମୋର ଡେରିଲେ ଶ୍ରବଣ, ଆଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ବେଶୀ କିଛି ଗପିବାକୁ ବଳୁ ନାହିଁ ମନ। ରହ।
ଲଢ଼େଇ ପାଲାରେ ପ୍ରଥମ ଅଧ୍ୟାୟରେ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ ମହୋଦୟ ସୁନ୍ଦର ଭାବରେ ଉପସ୍ଥାପନା ପ୍ରଥମ ଥାକରୁ ଆରମ୍ଭ କରିଛନ୍ତି। ଏହି ଥାକର ପରବର୍ତ୍ତୀ ବିଷୟକୁ ଉପସ୍ଥାପନା କରିବେ ଆମର ଗାୟକ ମାଳିକା ସମ୍ରାଟ ନେତ୍ରାନନ୍ଦ ଦାଶ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆଗମନ କରିବେ।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି।
ନିରଞ୍ଜନ।
ଆଜ୍ଞା।
ସର୍ବପ୍ରଥମନ୍ତ ଜଗଦ୍ବ୍ୟାପକ ବିଶ୍ୱଚିନ୍ତାମଣି ଭଗବାନ ସଚିତାନନ୍ଦ ସତ୍ୟନାରାୟଣଙ୍କର ଧୀର ଦରବାର,
ଠିକ ଠିକ ଠିକ।
ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପ୍ରତିଷ୍ଠାତା କର୍ମକର୍ତ୍ତା ଏବଂ ପର୍ଯ୍ୟବେକ୍ଷକ ମହୋଦୟ, ଲଢ଼େଇ ପାଲା।
ଆଜ୍ଞା। ହଁ। କିଏ କାହା ସାଙ୍ଗେ ଲଢ଼େଇ କରିବ?
ନିରଞ୍ଜନ, ଲଢ଼େଇ ପାଲାରେ ଅବତୀର୍ଣ୍ଣ ହୋଇ
ଆଜ୍ଞା।
ପ୍ରଶ୍ନ ରଖିଗଲେ ସାନ ଭାଇ ସନ୍ତୋଷ କୁମାର ପ୍ରଧାନ।
ହଁ। ହଁ ମହୋଦୟ।
ହଉ, ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ କବି, ବାଲିଆ।
ହଁ। ହଁ। ବାহ, କ'ଣ କହିଲେ? କ'ଣ କହିଲେ?
ବିଦଗ୍ଧ ଚିନ୍ତାମଣି କାବ୍ୟ।
ହଁ।
ନିରଞ୍ଜନ ଐରେ କହି ବାକୁ ମନ ଏ ବଳୁ ନାହିଁ, ନ କହିଲେ ଆଜି ଚଳୁ ନ କହିଲେ ଆରେ ଏ ଚୁଞ୍ଚୁନ୍ଦାକୁ ନାଗ ଧରିଲା ଧରି କେମନ୍ତ ସମ୍ପାଦି ଥିଲା ଦେହି ଆଗୋ ଆଗୋ ଛାତି ପଥର କଲିଣି।
ଆଜ୍ଞା। ଯେତିକି ଦରକାର ନା ଆଉ।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସେଦିନ କହିଦେଲେ, କ୍ଷୁଧା ତୃଷାରେ ଆତୁର ହୋଇ ନାଗସାପ ଗର୍ତ୍ତ ମୁଖରେ ମୁଖକୁ ଦେଖେଇଛି ଖାଦ୍ୟ ଅନ୍ୱେଷଣରେ।
ସୁନ୍ଦର ପଦ। ହଁ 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 ହଁ।
ନିରଞ୍ଜନ, ମୂଷା ବଦଳରେ ଗୋଟା ଚୁଞ୍ଚୁନ୍ଦ୍ରା ପଳେଇଲା।
ଆଜ୍ଞା ହଁ। ହଁ, ସେଇ ବାଟ ଦେଇ ପଳେଇଲା। କଣ କଲା?
ନାଗ ଭାବିଲା ଏଇଟା ମୂଷାଟା।
ଠିକ ଠିକ ଠିକ। ଆଜ୍ଞା।
ମୂଷା ମନ କରି ନାଗ ସାପ ଚୁଞ୍ଚୁନ୍ଦ୍ରାଟାକୁ ଧରିନେଲା।
ହଁ, ଧରିନେଲା।
ଜେଜେ,
ଏ ପାଟି କନାରେ।
କିନ୍ତୁ ଚୁଞ୍ଚୁନ୍ଦ୍ରାଟାକୁ ଯେତେବେଳେ ଧରି ନେଇଛି, ଚୁଞ୍ଚୁନ୍ଦ୍ରା ଯେତେବେଳେ ରବଟା କଲା, ତା ଦେହରୁ ଗୋଟା ସ୍ମେଲ ବାହାରିଲା।
ଚି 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 ଚି। ହଁ, ଗୋଟେ ଭଲ ସେଣ୍ଟ ବାସନା ବାହାରିଲା।
ନାଇଁ, ଗନ୍ଧ ଗନ୍ଧ। କହନ୍ତିନି ଚୁଞ୍ଚୁନ୍ଦ୍ରାଟାକୁ ଛୁଇଁଲେ ଗନ୍ଧ।
ହଁ।
ନାଗ ଭାବିଲା ଏଇଟା ମୂଷା ନୁହେଁ କିରେ
ରେ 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 ରେ।
ନିରଞ୍ଜନ, ଏଇଟା ଚୁଞ୍ଚୁନ୍ଦ୍ରାଟା।
ଆଜ୍ଞା। ଏ ହଁ
ଇଏ ଜେଜେ, ଇଏ କଥା କୁଆଡକୁ ଯାଉଛି?
ତେଣୁ ଜାତି ଶ୍ରେଷ୍ଠ ନାଗ ଭାବିଲା, ମୁଁ ଯଦି ତୃଷା କ୍ଷୁଧାରେ ଆତୁର ଏ ଚୁଞ୍ଚୁନ୍ଦ୍ରାଟାକୁ ଭକ୍ଷଣ କରେ, ତାହେଲେ ଜନଜଗତ ବା ପଶୁ ଜଗତ କ'ଣ ମୋତେ କହିବ?
ହଁ ଆଜ୍ଞା। କହିବ।
ଆରେ ତମେ ପରା ଜାତି ଶ୍ରେଷ୍ଠ ନାଗ, ଭୋକ ସହିପାରିଲନି, ଏ ଚୁଞ୍ଚୁନ୍ଦ୍ରାଟାକୁ ଖାଇଦେଲ।
ନାଗ। ନା ନା ନା। ଛି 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 ଛି। ଆଜ୍ଞା।
ଏ କଥାକୁ ଚିନ୍ତା କରି ଯେତେବେଳେ ନାଗ ସାପ ତାର କୋହଳ କରିଦେଇଛନ୍ତି, ଛାଡ଼ିଦେବେ, ଚୁଞ୍ଚୁନ୍ଦ୍ରା କହିଲା, ନାଇଁ ମ, ତମେ ଯଦି ମତେ ଖାଇବ ଖା, ଜଗତ ଜାଣିବ ନାଗ ଖାଇଛି ଚୁଞ୍ଚୁନ୍ଦ୍ରାକୁ, କିନ୍ତୁ ଯଦି ଛାଡ଼ିବ
ହଁ ହଁ। କଣ ମ? ହଁ, ଚୁଚୁନ୍ଦରାକୁ। ତାହେଲେ ତମେ ଦେଖୁଛ ପଞ୍ଚା ଦିଟା।
ନାଇଁ। ଓଲଟି ପଡ଼ିଲା ଚୁଞ୍ଚୁନ୍ଦ୍ରା, କହିଲା ଏ ଯୋଉ ପଞ୍ଚା ଦେଖୁନ, ଏ ପଞ୍ଚାରେ ତୋ ଦିଟା ଯାକ ଆଖି ଫୁଟେଇ ଦେବି।
ହଁ ହଁ ହଁ
ଚିନ୍ତା କଲା ଜାତି ଶ୍ରେଷ୍ଠ ନାଗ ବିଷଧର, ଯଦି ଖାଉଛି କୂଳ କୁଟୁମ୍ବଙ୍କୁ ନିନ୍ଦା, ଯଦି ଛାଡ଼ି ଦଉଛି ଆଖି ଦିଟା ନଷ୍ଟ ହେଇଯାଉଛି, ଖାଇବି ନା ଛାଡ଼ିବି ଚିନ୍ତା କରୁଛି, କହିବି ନା କହିବି, କହିବି ନା ନ କହିବି, ଏ କଥା ଚିନ୍ତା କରୁଛି କିଏ?
ହଁ ହଁ। ଆଜ୍ଞା। ହଁ ହଁ। କହିବି। ହଁ,
ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠା ସୁନ୍ଦରୀ ବୃଷଭାନୁ ତନୁଜା ରାଧା।
ଠିକ।
ସେଦିନ ଯମୁନା କୂଳରେ ବସିଛନ୍ତି ସଖୀମାନଙ୍କ ଗହଣରେ, ଯେତେ ପ୍ରକାର ବୁଝଉଛନ୍ତି ସଖୀ ଲଳିତା, ବିଶାଖା, ରାଧା, ରାଧା ତମେ ଭଜ କୃଷ୍ଣ ନାମ।
କୋଉଦିନ? ହଁ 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 ହଁ। ଆଜ୍ଞା। ହଁ।
ରାଧା କହିଲେ ନାଇଁ, କହିବାକୁ ମନ ବଳୁନି, ନ କହିଲେ ଆଜ ଚଳୁନି।
ନା ନା। ହଁ, ଚଳୁନି।
ଚୁଞ୍ଚୁନ୍ଦ୍ରାକୁ ନାଗ ଧରିଲା ଦୁର୍ଯୋଗ, କେମନ୍ତ ସିମ୍ପାଦି ଥିଲା ବି ନା ଅର୍ଥ ଏ କେଉଁ ଗୋପୀ ଯାଉ
ବିହି। ଅର୍ଥ। ଓ
ନାହିଁ ଯମୁନା
ଗୋପୀ ଯାଉ
ନାହିଁ
ଯମୁନା
ମୋତେ ଯିବା ପାଇଁ ହୋଇଛି।
କିଛି ମନା ମୋତେ ଯିବା ପାଇଁ ହୋଇଛି ମନା।
ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ସୁନ୍ଦରୀ ବୃଷଭାନୁ ତନୁଜା ରାଧା କହିଦେଲେ, ସଖୀ ବିଶାଖା, ଲଳିତା, ବୃନ୍ଦା, ତମେ ମାନେ ଯମୁନାକୁ ଯାଉନ ଜଳ ପାଇଁ?
ହଁ ହଁ। କଣ ହେଲା? ହଁ, ଆମେ ଯାଉଛୁ ସବୁଦିନେ।
ନା ଯାଉଛୁ। ମଥୁରାକୁ ଯାଉନା ଦଧି ବିକ୍ରି କରିବା ପାଇଁ?
ହଁ, ଯାଉଛୁ।
କିନ୍ତୁ ମୁଁ ଯେତେବେଳେ ଯମୁନାକୁ ଯାଉଛି, ମୋତେ କାହିଁକି ମୋ ନଣନ୍ଦ ଶାଶୁ ଅଟକ କରୁଛନ୍ତି?
ହଁ ହଁ ହଁ
ମୋତେ କାହିଁ ଯିବାକୁ ମନା ହେଉଛି?
ହଁ।
ତମେ କ'ଣ କୃଷ୍ଣ ସହିତ କଥା ହଉନ କି?
ହଁ, ଆମେ ହଉଛୁ।
ନା ହଉଛୁ।
ତମ ନାଗି 144 ଜାରି ପା।
ମୋ ହବା ପାଇଁ କାହିଁକି ମନା ହେଇଛି?
ହଁ, କାହିଁକି?
କାହିଁକି ମନା ହେଇଛି? କୋ ଗୋପୀ ନଜାତି ଯମୁନା ଜଳ ପୂରଣାୟ ଅର୍ଥେ, ଓ ଗୋପୀ ହରେ ଗୁଣ ବାର୍ତ୍ତା ନ ଚକୃତୟନ୍ତି ମୁଖେ। ରାଧା ଲଲାଟ ପଟଳେ କୂଳଟା ଅପବାଦ।
ହଁ ହଁ ହଁ।
ସମସ୍ତେ ଭଜୁଛ, ସମସ୍ତେ ଯାଉଛ, ସମସ୍ତେ କହୁଛ, କିନ୍ତୁ ରାଧା ନାଁରେ ଏ ଦୁର୍ନାମ କାହିଁକି?
କାହିଁକି?
ସଖିଲ, ଏ ଭାଙ୍ଗି ପଞ୍ଜୁରୀକୁ ଏ ଶୁଆ ସାରିକୁ
ହଁ। ତାରି ଭାଙ୍ଗି ପଞ୍ଜୁରୀ ଏସୁଆ ସାରିକୁ
ଚଞ୍ଚଳେ ଉଡ଼ାଇ ଦିଅ।
ଚଞ୍ଚଳେ ଉଡ଼ାଇ ଦିଅ।
ଏ କୃଷ୍ଣ ବର୍ଣ୍ଣ ସେଜ କଲଙ୍କରେ ମୋର,
ନବନ ସହିତ ଲକ୍ଷ୍ୟ।
ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଅଭିମନ୍ୟୁଙ୍କ ଭାଷାରେ ରାଧା ଡାକିଲେ, ସଖୀ, କୃଷ୍ଣ ବର୍ଣ୍ଣ ସେଜକୁ ମୋ ପଲଙ୍କରୁ କାଢ଼ିଦିଅ, କୃଷ୍ଣ ନାମ ମୋ ଆଗରେ କେହି ଶୁଣାନା, କୃଷ୍ଣଙ୍କର ଭକ୍ତି ଗାଥା ମତେ କହନା।
ହଁ, କାଢ଼ିଦିଅ। ନା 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 ନା, କାହିଁକି ମ
ହେଁ, କାହିଁକି ନା ଇଏ କୃଷ୍ଣ ନାମ ଯେତିକି ଭଲ ସେତିକି ମନ୍ଦ।
ମନ୍ଦ ମନ୍ଦ ତ ବେଶୀ ଆଉ।
ବାବୁଙ୍କର ବିଷୟ ଏପଟେ ନାଗ ଚୁଞ୍ଚୁନ୍ଦ୍ରା ଯୋଗ, ଏପଟେ ମୋ ସାନ ଭାଇ ସନ୍ତୋଷ ବାବୁଙ୍କର ପ୍ରଶ୍ନ, ଏପଟେ ଭାଗବତର କଥା।
ହଁ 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 ହଁ
ରାଜା ପରୀକ୍ଷିତ ଘଞ୍ଚ ଅରଣ୍ୟରେ ଯାଉଛନ୍ତି, ନଈମିଶିଆ ଅରଣ୍ୟ,
ହଁ ହଁ, ମୃଗ ଶିକାର କରୁ କରୁ ଦେଖ। ହଁ ଆଜ୍ଞା।
ମୃଗ ଶିକାର କରିବା ଉଦ୍ଦେଶ୍ୟରେ। ହଉ ସାନ ଭାଇ, ଭଲ କଥା, ଭଲ ସଜେଇଛ, ତମେ ପ୍ରତିଷ୍ଠିତ ଗାୟକ ଓଡ଼ିଶାର ନା, କି ଓଡ଼ିଶାର ପ୍ରତିଷ୍ଠିତ ଗାୟକ ତମେ।
ହଁ, ଆଉ କାହିଁ ନାଁ ଅଛି ନା ଓଡ଼ିଶାରେ। ହଁ,
ମାନସ ଆଇଥିଲା ତମେ, ତମମାନେ ଆମର ଭବିଷ୍ୟତ। ତେଣୁ ତମ ସହିତ ଲଢ଼େଇ ମୁଁ କରୁ ସତ, ତମ ମନରେ ଦୁଃଖ ଦେଲା ଭଳିଆ କଥା ମୁଁ କହିବିନି।
ଟି ଟି ଟି।
କିନ୍ତୁ ରଥ ଉପରେ ବସିଛନ୍ତି ହସ୍ତିନାର ଅଧିପତି ରାଜା ପରୀକ୍ଷିତ।
ପରୀକ୍ଷିତ। ଆଜ୍ଞା।
ମୃଗ ପଳେଇ ଯାଉଛି, ମୃଗ ପଛେ ପଛେ, ମୃଗ ପଛେ ପଛେ ନରେଶ ଗୋଡ଼େଇଛନ୍ତି।
ହଁ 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 ହଁ, ଗୋଡ଼େଇଛନ୍ତି। ହଁ,
ରାଜା ଗୋଡ଼େଇଛନ୍ତି ନା ରଥ ଗୋଡ଼େଇଛି? ଆରେ ରାଜା ଏକା ଗୋଡ଼େଇଛନ୍ତି ନା ରଥରେ ବସିକିରି ଗୋଡ଼େଇଛନ୍ତି?
ନା ରାଜା ନା ରଥ ଗୋଡ଼େଇଛି ନା ରଥରେ ବସିକି ନା ଆଉ।
ଯଦି ରଥରେ ବସି ଗୋଡ଼େଇଲେ, ସେ ଯୋଉ ଜଙ୍ଗଲରେ କ'ଣ ରାସ୍ତା ଏମିତି ପିଚୁ ରାସ୍ତା ଥିଲା?
ଆଜ୍ଞା,
ରଥ ଗଡ଼ି ଗଡ଼ି ପଳେଇଲା ମୃଗ ପଛେ ପଛେ।
ଆଗରୁ ରାସ୍ତା କ୍ଲିୟର କରିଥିବେ।
ଆରେ ମୃଗର ତ ଅଭ୍ୟସ୍ତ ଜଙ୍ଗଲରେ ଦୌଡ଼ିବା, ମୃଗର ଅଭ୍ୟସ୍ତ ଜଙ୍ଗଲରେ ଏଣେ ତେଣେ ବୁଲିବା, ଜଙ୍ଗଲ ଘଞ୍ଚ ଜଙ୍ଗଲ, ରଥର ଚାରିଟା ଚକ କ'ଣ ହେ, ରଥର ଚାରିଟା ଚକ, ସେ ଏମିତି ଦୌଡ଼ିଲା କେମିତି?
ହଁ ହଁ, ଆରେ ହେ, ହଁ ହଁ, ସତ କଥା ଆପଣ କହୁଛନ୍ତି। ହଁ, ବହୁତ ବ୍ଲଡ ଡିଫେକ୍ଟ ଆଉ। ହଁ, ଯାହା ଠିକ ଆଉ ଗଲା କେମିତି ରଥ, କେମିତି ଗଲା?
ସଜାଡ଼ିବ ସଜାଡ଼ିବ।
ହଁ ହଁ ହଁ
ତେଣୁ ପହଞ୍ଚି ଯାଇଛନ୍ତି ଋଷିଙ୍କ ଆଶ୍ରମରେ, ଧ୍ୟାନରେ ଅଛନ୍ତି ଋଷି ଅଙ୍ଗିରସ।
ହଁ ହଁ,
ପ୍ରଶ୍ନ, ଅଙ୍ଗିରସ କିଏ?
କିଏ? ହଁ, ବଢ଼ିଆ କଥା ଆସିଗଲା ଠିକ। ହଁ, ଲାଇନ୍ ଆସିଗଲା ଆଉ।
ଭାଗବତରୁ ପ୍ରମାଣ ଦବ ନା ନାଇଁ?
ହଁ, ସାଙ୍ଗେ ସାଙ୍ଗେ। ହଁ ହଁ
ତମେ ତ ଭାଗବତ ବିଷୟବସ୍ତୁଟି କରିଛ ନିରଞ୍ଜନ।
ଆଜ୍ଞା ଆଜ୍ଞା, ଭାଗବତ କ'ଣ କହିଲା?
ତେଣୁ ଭାଗବତ ମତରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ।
ହଁ, ଶିବ ନିତ୍ୟ ଅଭ୍ୟାସ କର, ଶିବ ନିତ୍ୟ ଅଭ୍ୟାସ କର, ଶିବ ନିତ୍ୟ।
ଜଗନ୍ନାଥ ଦାସ ଏ ଓଡ଼ିଶାର ଗଣିତ ଭାଗବତ ପ୍ରେମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଭାଇମାନ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନୀତି।
କ'ଣ କଲେ? ଅଭ୍ୟାସ। ହଁ
ଯେତେ କାମ ଥିଲେ ଯଦି ଭାଗବତ ଦିପଦ ତମେ ପଢିବ, ଭାଗବତରେ କଣ ଅଛି ଜାଣିଛୁ?
ହଁ, କ'ଣ ଭାଗବତରେ ଅଛି?
ଭାକାର ଜନ୍ମିତ ଭାବ, ବକାର ଜ୍ଞାନ ଉଦ୍ଭବ, ବକାର ବ୍ରହ୍ମରୁ ପଞ୍ଚ, ତକାର ତତ୍ତ୍ୱ ଦର୍ଶନ।
ରରେ ଭାଗବତ କେତେ ଗୁଡ଼ା ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ବତ, ବହୁତ କଥା ଅଛି ନା।
ଭାରୁ ଜନ୍ମ ଭାବ, ଗରୁ ଜନ୍ମ ଜ୍ଞାନ, ବରୁ ଜନ୍ମ ବ୍ରହ୍ମ, ତରୁ ଜନ୍ମ ତତ୍ତ୍ୱ। ଭାଗବତ ଅନେକ କଥା, ସମୟ ନାହିଁ, ସ୍ୱଳ୍ପ ସମୟ ମାଧ୍ୟମରେ ଯାହା କହିବା କଥା କହିବା ନା ନାଇଁ?
ହଁ ଆଜ୍ଞା। ହଁ ହଁ,
ଯାଇ ପହଞ୍ଚି ଯାଇଛନ୍ତି କିଏ ନା ରାଜା ପରୀକ୍ଷିତ, ଧ୍ୟାନସ୍ଥ ହେଉଛନ୍ତି ଋଷି ଅଙ୍ଗିରସ।
ପରିଚିତ ପରିଚିତ। ଅଙ୍ଗିରସ।
ହୁଏତ ସାନ ଭାଇଙ୍କର ବିଷୟରେ ଏଇଆ ଅଛି, ସେ ଆଗରୁ କରୁଥିଲା, ଆମେ କରିଛୁ।
ହଁ,
ଗୋଟା ଶର ନିକ୍ଷେପ କରିଛନ୍ତି ରାଜା ପରୀକ୍ଷିତ।
ଟି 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 ଟି। ହଁ,
ମୃଗ ଦେହରେ ଯେତେବେଳେ ଶରଟା ବାଜିଛି, ଶରଟା ଲାଗିଛି, ମୃଗ ଦୌଡ଼ି ପଳେଇ ଯାଇଛି। ପଛେ ପଛେ ରାଜା ଦୌଡ଼ିଛନ୍ତି, ସୈନ୍ୟ ସାମନ୍ତ ମାନେ ପଛରେ ଅଛନ୍ତି।
ଆହା, ହେ କି କଷ୍ଟ ପାଇଲା ରେ। ହଁ ଆଜ୍ଞା।
ଯେତେବେଳେ ଗଲେ, ବାଟରେ ବସିଛନ୍ତି ଋଷି ମୈତ୍ରେୟ, ଧ୍ୟାନ କରୁଛନ୍ତି ଋଷି ଅଙ୍ଗିରସ।
ହଁ ହଁ, ଅଙ୍ଗିରସ। ଅଙ୍ଗିରସ ଅଙ୍ଗିରସ। ହଁ,
ଓଙ୍କାର ସ୍ୱୟଂ ବ୍ରହ୍ମା, ଓଙ୍କାର ତୁ ମହେଶ୍ୱର, ଓଙ୍କାର ବିଷ୍ଣୁ ରୂପାୟ, ସର୍ବଦେବ ନମସ୍ତୁତେ, ଓଙ୍କାର ବ୍ରହ୍ମ ବିଲଞ୍ଚ, ସର୍ବ ବୀଜ ପ୍ରକୀର୍ତ୍ତିତା, ଓଙ୍କାର ପରିହର୍ତ୍ତବ୍ୟ, ଓଙ୍କାର ମେ ନମର ନମଃ। ଏ ଏତିକି ମନେ ରଖିବେ, ଦେଶର, ଜାତିର, ଧର୍ମର, ସଂସ୍କୃତିର ମଙ୍ଗଳ କାମନା କରିବା ପାଇଁ ଧନ ଦାରା ସୁତ ବିତ୍ତକୁ ପାଥେୟ ନ କରି ଋଷିମାନେ, ମୁନିମାନେ, ସାଧୁମାନେ, ତପସ୍ୱୀମାନେ ଘଞ୍ଚ ଅରଣ୍ୟରେ ଖରା, ବର୍ଷା, ଶୀତ, କାକର ସହି ଜଗତର ମଙ୍ଗଳ କାମନା କରିବା ପାଇଁ ଭଗବାନଙ୍କ ନିକଟରେ ଆଜ୍ଞା ସେମାନେ ଓଙ୍କାର ଧ୍ୱନି କରନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା। ସହି। ହଁ। ହଁ।
ଧ୍ୟାନସ୍ଥ ହୋଇଛନ୍ତି ଋଷି।
ହଁ।
ରାଜା ପଚାରିଦେଲେ, କହିଲେ ଆଜ୍ଞା, ଏଇ ପଟରେ ଗୋଟେ ମୃଗ ଦେହରେ ସରଟା ଲାଗିଛି, ରକ୍ତାକ୍ତ ଅବସ୍ଥାରେ ମୃଗଟା ଯାଇଛି, ଆପଣ ଦେଖିଛନ୍ତି କି?
ହଁ। ଆଜ୍ଞା, ହଁ। କି ବାহ, ବଢିଆ କଥା କହିଲେ ଆଉ।
ଧ୍ୟାନରେ ଅଛନ୍ତି ଋଷି ଅଙ୍ଗିରସ।
ହଁ। ହଁ। ହଁ।
କିନ୍ତୁ ଏପଟେ ଆଉ ଗୋଟେ କଥା, ତୃଷାରେ ଆତୁର ହେଲେ ନରବର, ଏ ଋଷିଙ୍କୁ ମାଗିଲେ ଜଳ।
ହଁ।
ତୃଷାରେ ଯେତେବେଳେ ଆତୁର ହୋଇଛନ୍ତି ସାମନ୍ତ ମାନେ, ସେନାନୀ ମାନେ, ରାଜା ଋଷିଙ୍କୁ କହିଲେ ଆରେ ଜଳଦାନ ଟିକେ ଆଜ୍ଞା ଦିଅନ୍ତୁ।
ହଁ ହଁ। ଆଜ୍ଞା। ଦିଅନ୍ତୁ, ଦିଅନ୍ତୁ ଜଳ।
ଦିଟା ପ୍ରକାର ଅର୍ଥ।
ହଁ।
ଧ୍ୟାନସ୍ଥ ଋଷି ନୀରବ ରହିଲେ।
ହଁ। ହଁ।
ତେଣୁ ସୈନ୍ୟମାନେ ଏପଟେ ଟିକେ ବିଚଳିତ ହେଲେ।
ହଁ।
ସୈନ୍ୟମାନଙ୍କ ମନୋଭାବକୁ ଜାଣି ହୁଏତ ଭାଇଙ୍କ ବିଷୟ ରାଜା ନିଜେ ମୂର୍ତ୍ତ ସର୍ପଟା ପଡ଼ିଥିଲା ଅଦୂରରେ ନେଇ ଅଙ୍ଗିରସଙ୍କ ଗଳାରେ ଲମ୍ବେଇ ଦେଲେ।
ହଁ। ଆଜ୍ଞା। ହଁ। ଆହା। ହଁ।
କିନ୍ତୁ ହେଇପାରିବନି ନା।
କିନ୍ତୁ ଆଉ କାଇଁ? ଆଉ କଣ ଭୁଲିଲା?
କାହିଁକି ନା ହୁଏତ ଏପଟେ କଳି ପ୍ରବେଶ କରିଛି, କଳିରେ ରାଜାଙ୍କର ମସ୍ତିଷ୍କ ବିଭ୍ରମ ହେଇଯାଇଛି, କଳିର ରାଜୁତିଟା ଚାଲିଗଲାଣି।
ହଁ। ହଁ ହଁ ହଁ। ହଁ। ହଁ।
ସେପଟେ କ୍ରମଶଃ ଦ୍ୱାପର ଯୁଗର ଅବସାନ ଘଟିଛି।
ହଁ। କାହିଁକି?
କାହିଁକି ନା ପୂର୍ବରୁ ମନୁ କହିଦେଲେ।
କଣ?
ମନୁ କଣ କହିଲେ ନା ସତିଏ ତୁ ମାନବ ଧର୍ମ ତ୍ରେତୟା ଗୌତମ ସ୍ମୃତ ଦ୍ୱାପରେ ସାଂଖ୍ୟ ଲିଖିତ କଳଉ ପରାଶର ସୁତ।
କଣ କହିଲେ?
କହିଲେ ସତ୍ୟ ଯୁଗରେ ମନୁ ସଂହିତା ଥିଲା, ମନୁ ସଂହିତାର ଅନୁଶାସନରେ ଶାସନ ଚାଲିଥିଲା, କର୍ମ ଚାଲିଥିଲା, ନୀତି ଚାଲିଥିଲା, ବିଚାର ଚାଲିଥିଲା, ସମୀକ୍ଷା ଚାଲିଥିଲା।
ହଁ, ଥିଲା। ହଁ। ସବୁ ଚାଲିଥିଲା ସତ୍ୟ ଯୁଗରେ।
ତ୍ରେତୟା ଗୌତମ ସ୍ମୃତ, ତ୍ରେତୟା ଯୁଗରେ ମନୁଙ୍କ ମତରେ ଗୌତମ କାରିକାରେ ତ୍ରେତୟାର ରାଜଶାସନ ଚାଲିଲା।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ।
ଦ୍ୱାପରେ ସାଂଖ୍ୟ ଲିଖିତ, ଦ୍ୱାପର ଯୁଗରେ ମନୁଙ୍କ ଭାଷାରେ ସାଂଖ୍ୟ କାରିକାରେ ଦ୍ୱାପର ଯୁଗର ଶାସନ ଚାଲିଲା।
ଆଜ୍ଞା। ହଁ। ଆଜ୍ଞା। ହଁ। ଚାଲିଲା।
କଳଉ ପରାଶର ସୁତ, କଳି ଯୁଗରେ ପରାଶର ଋଷିଙ୍କର ପୁଅ କିଏ?
ହଁ। ଆଜ୍ଞା। ହଁ।
ବ୍ୟାସ।
ବ୍ୟାସ।
ବ୍ୟାସକୃତ ସଂସ୍କୃତ ଭାଗବତ ଦ୍ୱାରା ଆଜି ପର୍ଯ୍ୟନ୍ତ ଏ କଥା ଚାଲିଛି ନା ନାଇଁ?
ହଁ। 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 ଚାଲିଛି, ଚାଲିଲା। ହଁ।
ଆରେ ନିରଞ୍ଜନ, ଇଏ ତ ମନୁଙ୍କ ଭାଷାରେ, ତେଣୁ ଓଡ଼ିଆ ଭାଗବତ ଓଡ଼ିଆରେ ଅନୁବାଦ କଲେ କିଏ?
ଆଜ୍ଞା। ହଁ। କିଏ?
ନା ଜଗନ୍ନାଥ ଦାସ।
ଦାସ।
ସେତେବେଳେ କାଶୀରୁ ପଣ୍ଡିତମାନେ ଆସି ସଂସ୍କୃତ ଭାଗବତ ପାଠ କରନ୍ତି, ସମସ୍ତେ ଆଜ୍ଞା ଶୁଣନ୍ତି।
ହଁ।
ତେଣୁ ଦକ୍ଷିଣା ଦେବାକୁ ପଡ଼େ। ତମ୍ବୁ ହେଇଥିଲା, ଭାଗବତର ମହତ୍ଵ ଥିଲା।
ହଁ।
ସେଦିନ ମା ବୁଢ଼ୀ କହିଲା ପୁଅ ଜଗନ୍ନାଥଙ୍କୁ, ବୟସ ତାର 12, କହିଲା ପୁଅରେ ମୋତେ କିଛି ପଇସା ଦେ, ମୁଁ ଟିକେ ଭାଗବତ ଟିକେ ଶୁଣନ୍ତି।
ହଁ। ଆ। ହଁ।
ମ କାଶୀରୁ ପଣ୍ଡିତମାନେ ଆସିଛନ୍ତି, ସେମାନେ ଭାଗବତ ଶୁଣଉଛନ୍ତି, ଭାଗବତ ଶୁଣିଲେ ଏ ଚିତ୍ତ ଟିକେ ମୋର ପବିତ୍ର ହବ, ଏ କଥା ଟିକେ ଶୁଣନ୍ତି।
ହଁ। ହଁ ହଁ। ହଁ। ଆଜ୍ଞା। ହବ। ଆହା।
ପୁଅ ସେଦିନ ଯାଇଛି, ପଇସାଟିଏ ପାଖରେ ନାହିଁ।
ନା ନା ନା।
ପୁଅ ଯାଇଛି ଖାଲି ହାତରେ।
ହଁ।
ପୁଅ ଅନେଇଲା ମାକୁ, କହିଲା ମା ପଇସା?
ଆହା। ହଁ।
ହଉ, ପଇସା ମାତ୍ର ସୁକିଟିଏ ଥିଲା।
ଥିଲା।
ସେଇ ସୁକିଟିକି ଯେତେବେଳେ ମାକୁ ଦେଇଦେଲା, ସେଥିରେ କିନ୍ତୁ ଅଧୁଲିଟିଏ ନେଇ ଯିଏ ଦବ ଭାଗବତ ଟେଣ୍ଟ ଭିତରକୁ ତାକୁ ଛଡ଼ା ହବ।
ହଁ। ହଁ। ହଁ ହଁ।
ମା ପାଖରେ ତ ଅଧୁଲି ନାହିଁ।
ନା।
ସୁକି ନେଇ ଯେତେବେଳେ ଟିକେଟ ବାଲାଙ୍କୁ ଦେଲା, ଟିକେଟ ବାଲା କହିଲେ ତୁ ଭାଗବତ ଶୁଣିବୁ ଆଉ।
ହଁ। ହଁ, ବଳି, ହଁ, ଶୁଣୁ ଶୁଣୁ ବଳି ବଦଳ ଯା।
ହଁ, ଯୋଉଠି ଟିକେଟ 500 ତୁ 200 ଦେଇ ଶୁଣିବୁ।
ହଁ ହଁ।
ଏ ଯାଉନୁ।
ମୁଁ ପାଲାରେ ବସିବି, ଚେୟାରରେ ବସିବିନି।
ବୁଢ଼ୀ ଅନୁରୋଧ କଲା, କହିଲା ବାବୁ ମତେ ଟିକେ ଦୟା କରି ବରଂ ଅଧା ଭାଗବତ ଶୁଣା, ଅନେକ ଆଶା ମୋ ମନରେ ଅଛି, ଟିକେ ଶୁଣିବି ଭାଗବତ, ତୋଷ ହୋଇବ ମୋର ଚିତ୍ତ।
କଣ କଲା? ଆଜ୍ଞା। ଆହା। ହଁ। ଆହା। ମୋର ଚିତ୍ତ ତୋଷ ହୋଇବ, ମୋର ଚିତ୍ତ ତୋଷ ହୋଇବ, ମୋର ଚିତ୍ତ।
ଟିକେ ଅଳ୍ପ ଶୁଣି ପଳେଇ ଯିବି।
ହଁ।
କିନ୍ତୁ ଏମାନେ ଯେତେ ପ୍ରକାର ମନା କଲେ, ବାଧ୍ୟବାଧକତାରେ ଯେତେବେଳେ ବୁଢ଼ୀ ପଳେଇ ଯାଉଛି, ସେମାନେ ଗୋଟା ତଣ୍ଟିଆ ପକେଇଲେ।
ହଁ। ଆହା।
ଜଗନ୍ନାଥ ଦାସଙ୍କ ମା ଭୂତଳରେ ପଡ଼ିଗଲେ।
ଆହା।
ଯେତେବେଳେ ପଡ଼ିଗଲେ ଉଠିଲେ, ସମସ୍ତଙ୍କୁ ଅନେଇଲେ, ମୁଁ ବ୍ରାହ୍ମଣ ଘରର ବୋହୂ, ମୋ ସ୍ୱାମୀ ନାହିଁ, ମୁଁ ବିଧବା, ମୋ ସ୍ୱାମୀ ତ ପୂଜା କରୁଥିଲେ ଜଗନ୍ନାଥଙ୍କୁ, ଆଜି ମୋ 12 ବର୍ଷର ପୁଅ ଗଣ୍ଡେ ଆଣି ଦଉଛି, ମୋ ମୁହଁରେ ପକଉଛି, ଆମେ ବଞ୍ଚିଛୁ।
ହଁ।
ଭାଗବତ ଶୁଣିବା ପାଇଁ ମତେ ପୁଣି ଗଳଥା ମରାଗଲା।
ହଁ। ଖୋଲା।
ବୁଢ଼ୀ ଯେତେବେଳେ ଉଠିଲା, ଆସିଲା, ଟିକେ ଜଗାକୁ ଅନେଇଲା।
ହଁ। ଆହା। ହଁ।
ଧାର ଧାର ନୟନରୁ ବହି ଯାଏ ବନ ଏବେ। ଧାର ଧାର ନୟନ ଯୁଗଳରୁ ଅଶ୍ରୁଧାର ବହି ଯାଉଛି।
ଯାଉଛି।
ଜଗାକୁ ଅନେଇଲା, ବଳିଆକୁ ଅନେଇଲା, ସୁଭଦ୍ରାକୁ ଅନେଇଲା, ବୁଢ଼ୀ ଘରକୁ ଫେରିଲା।
ଆହା। ହଁ।
ଘରେ ଯେତେବେଳେ ବୁଢ଼ୀ ବସିଗଲା, କବାଟ ଦେଇଦେଲା, କହିଲା ଆଉ ଖାଇବିନି।
ଆହା। ହଁ।
ଅପମାନଟା ଲାଗିଲା ନା। ଯେତେବେଳେ ପଳେଇ ଯାଇଛି, ବୁଢ଼ୀ ଶୋଇଛନ୍ତି, ଜଗନ୍ନାଥ ଦାସ ଆସି ପହଞ୍ଚିଲେ, ପହଞ୍ଚି ଡାକିଲେ, ବୁଢ଼ୀ ଆଉ ଶୁଣିଲାନି।
ହଁ। ନା, ନା। ନା।
ଅନେକ ଡାକିରେ ଶୁଣିଲା, କହିଲା ପୁଅ ସେ ଘରେ ଗଣ୍ଡା ଥୋଇ ଦେଇଛି, ଖାଇଦେ।
ହଁ।
ଏ ଜଗନ୍ନାଥ ଦାସ କହିଲେ, ମା ତୁ ଆସୁନୁ ଖାଇବୁ।
ଖାଇବା।
ନା ନାଇଁ, ମୁଁ ଖାଇ ଦେଇଛି।
ହଁ।
ମା ମୁହଁକୁ ଯେତେବେଳେ ପୁଅ ଅନେଇଲା, ମା ପୁଅର ସମ୍ପର୍କ ପରା।
ହଁ।
ମା ପୁଅର ସମ୍ପର୍କ ଅଛି ନା, ମା ପୁଅର ସମ୍ପର୍କ ଠୁ ଆଉ ସମ୍ପର୍କ କୋଉଠି ଅଛି?
ଆଉ ଦୁନିଆରେ କଣ ଅଛି ଆଉ ମା? ହଁ।
ପାଣି ରହେ ସିନା ଗଭୀର ସ୍ଥାନରେ, ହଇରେ ମୀନ ରହେ ସେହି ଠାର।
ମୀନ ରହେ ସେଇ ଠାର।
ମାତା ସିନା ଜାଣେ ସନ୍ତାନ ବେଦନା,
ମାତା ସିନା ଜାଣେ ସନ୍ତାନ ବେଦନା।
ସୁଖ ପୋଡ଼େ ନିରନ୍ତର। ସଜ୍ଜନ ମଣ୍ଡଳୀ, ମା ପୁଅର ସମ୍ପର୍କ ଏଇଠି। ମା ଯେତେ ପ୍ରକାର କହିଲେ, ମା ଯେତେବେଳେ ଖାଇଲାନି, ମା ମୁହଁକୁ ଅନେଇଲା, ଖବରଟା କାନରେ ବାଜିଛି, କହିଲା ଠିକ ଅଛି, ମାକୁ ଦେଇପାରିଲିନି ଅଧୁଲୁଟିଏ, ମୋ ବ୍ରାହ୍ମଣ ଗୋସେଇ ମାନେ ମୋ ମାକୁ ଗଳଥା ମାଇଲେ, ଆଉ ଏ ନିର୍ଲଜ ଜୀବନେ ମୋର ଏ କିମ୍ପା ପ୍ରୟୋଜନ,
ହଁ। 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 ଯୋଜନା କିମ୍ବା ପ୍ରୟୋଜନ କିମ୍ବା
ଆଜି ଏ ମହାଦଧିରେ ମୁଁ ଜୀବନ ହାରିବି। ରାତି ଏଇ ପୁଅ ମା ପାଦ ଛୁଇଁ ଯେତେବେଳେ ସମୁଦ୍ର ପାଖକୁ ପଳେଇ ଯାଇଛି, କହିଲା ଜୀବନ ହାରିବି, ଯେତେବେଳେ ଡେଇଁ ପଡୁଛି ସମୁଦ୍ରକୁ, ପଛରୁ ଜଣେ କିଏ ଧରିନେଲେ।
ହଁ। ଆଜ୍ଞା। ଧରିନେଲେ। ହଁ।
ଯେତେବେଳେ ଧରିନେଲେ କହିଲେ, ଆରେ ବ୍ରାହ୍ମଣ ପିଲା, ତମେ ପୁଣି ଆତ୍ମହତ୍ୟା କରିବ?
ହଁ। କରିବ?
ନା ନା, ମୁଁ ଭାଗବତ ମୋ ମା ଶୁଣିପାରିଲିନି।
ନା, ନା। ହଁ।
ନା ଠିକ ଅଛି, ତୁ ଭାଗବତ ଲେଖିବୁ। ଆସିଲେ, ଛାଡ଼ନ୍ତୁ, ଆସିଲେ ବଟବୃକ୍ଷ ପାଖରେ ବସି ବଟ ଗଣେଶ ପାଖରେ ଭାଗବତ ଲେଖିଲେ।
ହଁ। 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 ହଁ।
ଛାଡ଼ନ୍ତୁ, ଏଇଠି ଋଷି କ୍ରୋଧରେ, ଋଷି ବସିଛନ୍ତି ଧ୍ୟାନରେ, ରାଜା ପରୀକ୍ଷିତ ଋଷିଙ୍କ ଗଳାରେ ମୃତ ଅହିଟାକୁ ଲମ୍ବେଇ ଦେଲେ।
ହଁ। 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 ଆହା।
ଲମ୍ବେଇ ଦେଇ ଯେତେବେଳେ ପଳେଇ ଗଲେ, ଗଲା ପରେ ଋଷିଙ୍କ କୁମର ଆସି ପହଞ୍ଚିଗଲା।
ହଁ। ହଁ। ହଁ।
ନା ଆଜ୍ଞା ତାର ଶୃଙ୍ଗୀ।
ହଁ। ଆଜ୍ଞା।
ଶୃଙ୍ଗୀ ଯେତେବେଳେ ଆସି ପହଞ୍ଚିଗଲା, ପିତାଙ୍କ ଗଳାରେ ଯେତେବେଳେ ଦେଖିଲା ମୃତ ଅହି, ଇଏ ସେ ପାମର, ଇଏ କର୍ମ କାହାର, ହଇରେ ତୋ ଆୟୁଷ ପିତା ହୋଇଛି,
ହଁ। ଆୟୁଷ ପିତା ହୋଇଛି।
ଯୋଗୀ ଯୋଗୀନ୍ଦ୍ର ମୋର ପିତା ଗଳେ, ମୋର ପିତା ଗଳେ ଏ ମୃତ ବହି ଲମ୍ବାଇଛି। ତ୍ରିଯୋଗୀ ଯୋଗୀନ୍ଦ୍ର ମୋ ପିତା ତ କାହାର କିଛି କ୍ଷତି କରିନାହାନ୍ତି, ମୋ ପିତା ଜଗତର ମଙ୍ଗଳ ପାଇଁ ଧ୍ୟାନସ୍ଥ, ମୋ ପିତାଙ୍କ ଗଳରେ ଯେ ମୃତ ଲମ୍ବାଇଛି।
ନା ନା ନା, ଏ କାମ। ହଁ। ହଁ। ହଁ।
ଋଷି କ୍ରୋଧରେ ଜର୍ଜରିତ ହେଇଗଲେ। ଋଷି ଶୃଙ୍ଗୀ, ଋଷି କୁମାର କ୍ରୋଧରେ ଜର୍ଜରିତ ହୋଇ ଅଭିଶାପ ଦେଇଦେଲେ।
ହଁ। କୁମାର। ହଁ। ଦେଇଦେଲେ। ହଁ।
କହିଲେ ମୋର ପିତା ଗଳେ ଏ ଲମ୍ବାଇଛି ଅହି, ଏ ଶତକ ଦିନ ମଧ୍ୟରେ ଏ ତକ୍ଷକ ଦଂଶନେ ଏ ମୃତ୍ୟୁ ହେବ ତାର ଅଟଳ ବାକ୍ୟ ସମ୍ଭାର। ମୋ ପିତାଙ୍କ ଗଳାରେ ଏ ମୃତ ଅହି ଯିଏ ପକାଇଛି, 7 ଦିନ ମଧ୍ୟରେ ତକ୍ଷକ ଦଂଶନରେ ତାର ମୃତ୍ୟୁ ହେବ।
ଇଏ ହଁ। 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 ଟି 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 ଟି।
ଏ କଥା ଯେତେବେଳେ ଶୁଣିଲେ, ଋଷିଙ୍କର ଧ୍ୟାନଟା ଭାଙ୍ଗିଗଲା।
ଆଜ୍ଞା। ହଁ।
ଚିତ୍କାର କଲେ ଋଷି କୁମର ଶୃଙ୍ଗୀ।
ହଁ।
ଏଇଠି କହିଲେ, ଆରେ ବାବୁ, ଏ ଚିତ୍କାର କ'ଣ?
କଣ?
ସେ ଜ୍ୟୋତି ଇନ୍ଦ୍ର ମହର୍ଷି ସାରା ତିନି ଭୁବନ ଗୋଚର ହେବାରୁ କିଞ୍ଚିତ ମାତ୍ର ନଖଦର। ଇନ୍ଦ୍ର ମହର୍ଷି ତ୍ରିକାଳଦର୍ଶୀ ମାନେ ଋଷି, ସେ ଜ୍ୟୋତି ଯେତେବେଳେ ଦେଖିଦେଲେ, କହିଲେ, ଆରେ ବାବୁ, ତୁ କାହାକୁ ଅଭିଶାପ ଦେଲୁ?
ହଁ। କାହାକୁ ଦେଲୁ?
ଗୋଚର ହେବାରୁ କିଞ୍ଚିତ ମାତ୍ର ନଖ ଦର୍ପଣେ।
ହଁ।
କହିଲେ, ଆରେ ତୁ କ'ଣ କଲୁ?
କଣ କଲୁ?
ଆଶ୍ଚର୍ଯ୍ୟ ହେଲେ ଋଷି କୁମର ଶୃଙ୍ଗୀ।
ହଁ।
କହିଲେ, ବାବା, ଆପଣଙ୍କ ଗଳାକୁ ଚାହାନ୍ତୁ ନା।
ଚାହାନ୍ତୁ ବାବା।
ନାରୀ ଯିଏ କ୍ରୋଧରେ ଜର୍ଜରିତ ହୋଇ ଟିକିଏ ଭୁଲ ବାଟରେ ଯାଇ ଯେ ଗଳାରେ ସର୍ପଟା ଲମ୍ବେଇ ଦେଇଛି, ସେ କିଏ ଜାଣୁ?
ହଁ। ଆଜ୍ଞା। କିଏ?
ସେ ହସ୍ତିନାର ନରନାଥ, ସେ ତ ଅଭିମନୁ ସୁତ। ହସ୍ତିନାର ନରନାଥ ଅଭିମନ୍ୟୁଙ୍କର ସୁପୁତ୍ର।
ହଁ।
ସାନ ଭାଇ କହୁଥିଲେ ସର୍ବଗୁଣରେ ସମ୍ପନ୍ନ ବୋଲି ନା ହେଲା ପରୀକ୍ଷିତ।
ହଁ। ହଁ।
ନାଇଁ ମ, ନାଇଁ ନାଇଁ।
ଆଉ ସବୁ ଗୁଣ ଥିବାର ତା ନା ପରିଚିତ ନା ଆଉ। ହଁ।
ପରୀକ୍ଷାରୁ ଯେବେ ଉତ୍ତୀର୍ଣ୍ଣ ହୋଇଲେ, ମାତା ଗର୍ଭ ମଧ୍ୟେ ଥାଇ ଯେଉଁଦିନ ଅଶ୍ୱତ୍ଥ ମାସର ନିକ୍ଷେପ କରିଥିଲା, ଏ ଗର୍ଭରୁ ଏ ପୁଅକୁ ବିନାଶ କରି ଧ୍ୱଂସ କରିବ ପାଣ୍ଡବମାନଙ୍କର ବଂଶ।
ହଁ।
ସର ଯେତେବେଳେ ବୁଲିଲା, ଭଗବାନ ଚକ୍ର ଉଢ଼ାଳ କରିଥିଲେ। ମାତା ଗର୍ଭରେ ଥାଇ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହବାରୁ ନା ହୋଇଗଲା ପରୀକ୍ଷିତ। ସଜନ, ଏଇଠି ପ୍ରଶ୍ନ, ସାନ ଭାଇଙ୍କର ପ୍ରଶ୍ନ ଥିଲା, ଅଙ୍ଗିରସ କିଏ, କାହାର ପୁତ୍ର? ନା ନାଇଁ, ଅଙ୍ଗିରସ ଭାଗବତ।
ହଉ ଯାଆନ୍ତୁ।
ଜଗନ୍ନାଥ ଦାସ। ଅଙ୍ଗିରାଦି 10 ପୁତ୍ର ବ୍ରହ୍ମା ମନରୁ କଲେ ଜାତ। ଅଙ୍ଗିରାଜି 10 ପୁତ୍ର, ଭାଗବତରେ ଜଗନ୍ନାଥ ଦାସ କହିଲେ, ବ୍ରହ୍ମା ମନରୁ ଜନ୍ମ କଲେ ବ୍ରହ୍ମାଙ୍କର ମାନସ ପୁତ୍ର।
ହଁ।
10 ପ୍ରଜାପତି ଏ ଅଙ୍ଗିରା ଅଟନ୍ତି ମନ୍ମଜ ପଦ୍ମଯୋନିର। ଆଉ ଆଜ୍ଞା ଆମେ ସେପଟକୁ ଯିବା ନାହିଁ, ଏପଟେ କଥା ରହିଗଲା ଭାଗବତରେ। ତମ ଅର୍ଥ ତମେ ପାଇଗଲ, ଇଏ ତମକୁ ବି ପ୍ରଶ୍ନ ଆମେ ଦବା, କାରଣ ତମେ ଦେଇଛ, ତମେ ନବନି କେମିତି?
ହଁ, ତାଙ୍କ ଋଣ ଆମେ ସୁଝିଦେଲେ।
ହଁ, ଆମେ ତମ ଋଣ ସୁଝିଦେଲୁ, ତମେ ତ ଏଥିରେ ଦ୍ୱିମତ ହେଇପାରିବନି।
ହଁ।
ନମଇ ନୃସିଂହ ଚରଣ ଅନାଦି ନମଇ ନୃସିଂହ ଚରଣ।
ଚରଣ ପରମ କାରଣ।
ଏଇ ଯୋଉ ନବାକ୍ଷରୀ ଭାଗବତ, ଯଦି ତମେ ଭାଗବତ ଜାଣିଥବ, ଭାଗବତ ପ୍ଲଟଟା କରୁଛ ନା, ଆର ଅର୍ଥ ତମେ କରିଦିବ, ପୁରାଣ ଦର୍ଶନ ଦେଇ ଆଉ ଅର୍ଥ କରିଦେବ, କାହିଁକି ନମଇ ନୃସିଂହ ଚରଣ ଲେଖା ହେଇଛି, ଆଉ ଭାଗବତ ଉତ୍ପତ୍ତି କିଭଳି ହେଲା, ଆଉ ଭାଗବତ ମହାବୃକ୍ଷ କିଏ, ତମେ ଏ ପ୍ରଶ୍ନ ଉତ୍ତର ଦେଇଦବ। ଆଉ ତମର ଉତ୍ତର ଆମେ ଦେଇଦେଲୁ।
ବହୁତ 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 ଧନ୍ୟବାଦ।
ହଁ, ଦେଇଦେବେ, ହଁ।
ଗାୟକ ମାଳିକା ସମ୍ରାଟ ଭାବରେ ପରିଚିତ। ଆମର ଯେଉଁ ପ୍ରସଙ୍ଗ ଥିଲା ଲଢ଼େଇ ପାଲାର, ଏ ପ୍ରସଙ୍ଗ ହେଉଛି ପରୀକ୍ଷିତ ବ୍ରହ୍ମ ଅଭିଶାପ। ଆମ ଏ ପ୍ରସଙ୍ଗ ସହିତ ବିବିଧ କଥା ଆପଣ ଉଲ୍ଲେଖ କରିଛନ୍ତି। ସମୟ ଶେଷ ହୋଇ ଆସିଛି। ଏ ଅଭିଶପ୍ତ ପରୀକ୍ଷିତଙ୍କ ସମ୍ପର୍କରେ ଆଗକୁ ଆମେ ଦେଖିବା କିଭଳି ଭାବରେ ରାଜା ପରୀକ୍ଷିତ ଏଇ ଅଭିଶାପଗ୍ରସ୍ତ ହେଇ କିଭଳି ଭାବରେ ମୁକ୍ତି ପାଇବେ ନା ତକ୍ଷକ ତାଙ୍କୁ ଦଂଶନ କରିବ, ସେ ପ୍ରସଙ୍ଗ ଶୁଣିବା ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।